369ତମ ଦିବସରେ ପହଞ୍ଚିଲା କରୋନା ସଚେତନତା କାର୍ଯ୍ୟକ୍ରମ। ସଚେତନ ଲାଗି ଅଣ୍ଟା ଭିଡ଼ିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା। ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ନିର୍ଦ୍ଦେଶ କ୍ରମେ ବ୍ୟାସନଗର ଶାଖା ପକ୍ଷରୁ ଆଜି ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଟିଣାହଟିଂ ମା ଶାରଳା ମାସ୍ ଗ୍ରୁପର ସୌଜନ୍ୟତାରେ ଏକ ସଚେତନ ଶୋଭାଯାତ୍ରା ବାହାରି ମେଡିକାଲ ଛକ, ଗଣେଶ ବଜାର, ତାରିଣୀ ମାର୍କେଟ, ମୋଚି ସାହି, ରେଲୱେ ଷ୍ଟେସନ, 18 ନମ୍ବର ୱାର୍ଡ ଆଦି ବୁଲି ବୁଲି ଲୋକମାନଙ୍କୁ ବିଭିନ୍ନ ପ୍ଲାକାର୍ଡ ଓ ସ୍ଲୋଗାନ ମାଧ୍ୟମରେ ସଚେତନ କରାଇବା ସହିତ ମାସ୍କ, ସାବୁନ, ସାନିଟାଇଜର, ବ୍ଲିଚିଂ, ଓଆର୍ଏସ୍ ଆଦି ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ମା ଶାରଳା ମାସ୍ ଗ୍ରୁପର ସଭାନେତ୍ରୀ ମୀନା ମଲ୍ଲିକ, ଉପସଭାନେତ୍ରୀ ସରସ୍ୱତୀ ମଲ୍ଲିକ ଆଦିଙ୍କ ନେତୃତ୍ୱରେ ସମାଜସେବୀ ଚିନ୍ତାମଣି ମଲ୍ଲିକ, ସାହିତ୍ୟିକା ଶ୍ରୀମତୀ ସସ୍ମିତା ଜେନା, ସରୋଜ କୁମାର ଜେନା, ପଣ୍ଡିତ ପ୍ରଫୁଲ୍ଲ କୁମାର ଶତପଥୀ, ଆଲୋକ ମଲ୍ଲିକ, ପାର୍ଥସାରଥୀ ନାୟକ, ମାମିନା ସେଠୀ, ଅମ୍ବୁଜ ମଲ୍ଲିକ, ମୁନା ମଲ୍ଲିକ, କୁମାରୀ ରାଓ, ରବୀନ୍ଦ୍ର ମଲ୍ଲିକ, ଗୀତାରାଣୀ ମଲ୍ଲିକ, କାଳନ୍ଦୀ ମଲ୍ଲିକ, ସୁନେଇ ସେଠୀ, ଭୀମା ମଲ୍ଲିକ, ମିଟୁ ମଲ୍ଲିକ, ପୁଷ୍ପା ଦିଦି, କାହ୍ନୁ ମଲ୍ଲିକ, ଅଜୟ ମଲ୍ଲିକ, ହେମନ୍ତ ଦେହୁରୀ, ମାନସୀ ମଲ୍ଲିକ, ମନୋଜ ମଞ୍ଜରୀ ଜେନା, ସୁମନ୍ତ ମଲ୍ଲିକଙ୍କ ସମେତ ବହୁ ମହିଳା ଓ ଯୁବ ସଂଗଠନର କର୍ମକର୍ତ୍ତା, ସ୍ଥାନୀୟ ଏନ୍ଏମ୍ଏ ଦିଦି ଆଦି ଯୋଗ ଦେଇଥିଲେ। ସ୍ଥାନୀୟ ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସରସ୍ୱତୀ ମଲ୍ଲିକ।
ଆଉ ଯେଉଁ କରୋନା ସଚେତନତା ଧର୍ମୀ କାର୍ଯ୍ୟ ଆପଣ ମହିଳାମାନେ କାହିଁକି ଆରମ୍ଭ କରିଛନ୍ତି?
ଘରେ ଘରେ ବୁଲି, ୱାର୍ଡ଼ ୱାର୍ଡ଼ ବୁଲି ମହିଳାମାନଙ୍କୁ ହେଉଛି ବୁଝେଇବା, ମା ମାଉସୀ ମଉସାମାନଙ୍କୁ ବୁଝେଇବା, ଛୋଟ ପିଲାମାନଙ୍କୁ ସଚେତନତା କରିବା, ହାତ ଧୋଇବେ ଆଉ ସାନିଟାଇଜର ବ୍ୟବହାର କରିବେ, ମାସ୍କ ପିନ୍ଧିବେ, ଲୋକମାନଙ୍କ ଠାରୁ ଜନଗହଳି ଠାରୁ ଦୂରେଇ ରହିବେ। ଏସବୁ ଆଜି ପ୍ରୋଗ୍ରାମ କରିଛୁ। ତା ଭିତରେ ଆମେ ମାସ୍କ ବାଣ୍ଟିଛୁ, ବ୍ଲିଚିଂ ବି ପକେଇଛୁ ଆଉ ସମସ୍ତିକି ସଚେତନ କରିଛୁ ଯେ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ।
ଧନ୍ୟବାଦ।
ଚିନ୍ମୟ ଦାସ, ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଏଇ କରୋନା ସଚେତନତା ଧର୍ମୀ ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା। ଆଜି ହେଉଛି 369ତମ ଦିବସରେ ଆମେ ପହଞ୍ଚିଛୁ। ମାର୍ଚ୍ଚ 22 ତାରିଖରୁ ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ ଯାଜପୁର ଜିଲ୍ଲାରୁ। ଏହା ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ବାହାର ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ଚିନ୍ମୟ ଫାଉଣ୍ଡେସନର ଯେଉଁଠି ଯେଉଁଠି ସବୁ ଶାଖା କାର୍ଯ୍ୟାଳୟମାନ ଅଛି, ସେ ଶାଖା କାର୍ଯ୍ୟାଳୟ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ଆଜି ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବ୍ୟାସନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ କି ଲୋକମାନଙ୍କୁ ସଚେତନ କରିଛୁ। ପ୍ଲାକାର୍ଡ଼ ମାଧ୍ୟମରେ ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମକୁ ମାନି କେମିତି ଚଳିବେ, ଜନଗହଳି ସ୍ଥାନରୁ ଦୂରେଇ ରହିବେ, ଏ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ମାସ୍କ ବଣ୍ଟନ କରାଯାଇଛି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ବ୍ଲିଚିଂ କରାଯାଇଛି। ଆସନ୍ତାକାଲି ସାନିଟାଇଜିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏହା ଏଇଭଳି ଭାବରେ ଚାଲୁ ରହିବ ଯେ ପର୍ଯ୍ୟନ୍ତ କରୋନା ମହାମାରୀ ଏ ସମଗ୍ର ସମାଜରୁ ନ ଯାଇଛି।
ଧନ୍ୟବାଦ।